ମୟୂରଭଞ୍ଜ ଜିଲ୍ଲାର ଅବସରପ୍ରାପ୍ତ ସୈନିକମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ନିଜ ନିଜର ହକ୍ ମାଗିଛନ୍ତି। ତେବେ ସେମାନଙ୍କ ଦାବି ଅନୁଯାୟୀ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସୈନିକ ବୋର୍ଡ ପ୍ରତିଷ୍ଠା ହୋଇସାରିଥିବା ବେଳେ ସବୁଠାରୁ ବୃହତ୍ତମ ଜିଲ୍ଲା ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ସୈନିକ ବୋର୍ଡ ପ୍ରତିଷ୍ଠା କରାଯାଇ ପାରିନାହିଁ। ସେହିପରି ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ନିମିତ୍ତ ପଲିକ୍ଲିନିକ୍ ମଧ୍ୟ ଖୋଲା ହୋଇନାହିଁ। ଏପରିକି ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ସିଏସ୍ଡି କ୍ୟାଣ୍ଟିନ୍ ଖୋଲାଯିବାର ସରକାରୀ ନିୟମ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ତାହାକୁ କାର୍ଯ୍ୟକାରୀ କରାଯାଇନାହିଁ। ଅନ୍ୟପଟରେ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ଲିଗ୍ ଅନୁଷ୍ଠାନ 1988 ମସିହାରୁ ପ୍ରତିଷ୍ଠା ହୋଇଥିବା ବେଳେ ଏହାର ଏକ ସ୍ଥାୟୀ କାର୍ଯ୍ୟାଳୟ ଗୃହ ପାଇଁ ଜିଲ୍ଲା ପ୍ରଶାସନଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ଏଥିପାଇଁ ଜାଗା ଖଣ୍ଡିଏ ମିଳିନାହିଁ। ତେଣୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ଏହିସବୁ ବିଭିନ୍ନ ଦାବିକୁ ଉପସ୍ଥାପନ କରିଛନ୍ତି।
ଓଡ଼ିଶାର ବୃହତ୍ତମ ଡିଷ୍ଟ୍ରିକ୍ଟ ହେଇଥାଇପାରେ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଆମର ଜିଲ୍ଲା ସୈନିକ ବୋର୍ଡ଼ ଗଠନ ହେଇପାରିନାହିଁ। ସେକେଣ୍ଡ ଇସ୍ୟୁ ହେଲା ଆମର ECHS health issue. Health issue ବର୍ତ୍ତମାନ ସୁଦ୍ଧା ଆମର ECHS polyclinic ବାରିପଦାରେ ହେଇପାରିନାହିଁ। ଥାର୍ଡ଼ ହେଲା ଆମର କ୍ୟାଣ୍ଟିନ୍, ଯେଉଁ ଫ୍ୟାସିଲିଟିଟା ପ୍ରତ୍ୟେକ ଭେଟରାନ୍ସର ମୌଳିକ ଅଧିକାର, ସେଇଟା ବି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମକୁ ପ୍ରୋଭାଇଡ଼ କରିପାରିନାହିଁ। ଥାର୍ଡ଼ ଇସ୍ୟୁ ହେଲା ଆମେ ଗୋଟେ ଲିଗ୍ କ୍ରିଏଟ୍ କରୁଛୁ ସନ୍ 88ରୁ। ତା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦୁନିଆ ପ୍ରକାର ରିକ୍ୱେଷ୍ଟ କଲା ପରେ, କଲେକ୍ଟର ହଉ, ମନ୍ତ୍ରୀ ହଉ, ଚାରିଆଡ଼େ ରିକ୍ୱେଷ୍ଟ କଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ ଛୋଟ ଜାଗାଟା ବି ଆମକୁ ପ୍ରୋଭାଇଡ଼ କରିପାରୁନା। ଜାଗାର ଆବଶ୍ୟକତା ହେଲା, ଯେହେତୁ ଭେଟରାନ୍ସ ସୈନିକ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ରୁଲିଂ ରିଲେଟେଡ୍ କାହାକୁ ନଲେଜ ନାହିଁ, କେହି ଜାଣିପାରିବେ ନାହିଁ। Civil establishment, Government of Odisha ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କାହାକୁ ଜଣା ନାହିଁ, ଓନ୍ଲି ଭେଟରାନ୍ସକୁ ଜଣା ଅଛି। ତେଣୁକରି ପରସ୍ପର ଭିତରେ ଆମେ ଆଦାନ ପ୍ରଦାନ କରିବା ତ କେଉଁଠି କରିବା? ଆମର ତ ସ୍ଥିତି ନାହିଁ, ଆମର ତ ଗୋଟେ ଜାଗା ଖଣ୍ଡ ନାହିଁ ଆମେ ବସିବା ପାଇଁ ଗୋଟେ, ମାନେ କ'ଣ କହିବା ସେଟାକୁ, ଆମର ପରିଚୟ ହିଁ ନାହିଁ, ପରିଚୟଟାକୁ ହଜେଇ ଦିଆହେଇଛି ଡ୍ୟୁ ଟୁ ଆମର ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନଙ୍କ ଅବହେଳା ପାଇଁ। ତେଣୁକରି ଆମ ଦାବି ହେଲା ଫାର୍ଷ୍ଟ ଜିଲ୍ଲା ସୈନିକ board, second health system ECHS polyclinic, third CSD canteen, fourth ଆମର ସେଲ୍ଟର, ଆମର ପରିଚୟ ପାଇଁ ଗୋଟେ ଛୋଟ ଜାଗା। ଏଇଟା ହେଉଛି ଆମର ଦାବି।
ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି?
ଆଗାମୀ ପଦକ୍ଷେପ ଆମ OROP ଉପରେ ଆମେ 3 ତାରିଖ ଦିନ ର୍ୟାଲି କରୁଛେ। ଅଲ୍ ଓଭର ମୟୂରଭଞ୍ଜରୁ ସବୁ ଭେଟରାନ୍ସ ଏବଂ ତାଙ୍କର ଫ୍ୟାମିଲି ମାନେ ଯୋଗଦାନ କରିବେ। ଆଉ ର୍ୟାଲିଟା ଆପଣଙ୍କର କଲେକ୍ଟର ଅଫିସକୁ ଆମ ମେମୋରାଣ୍ଡମ୍ ସବମିଟ୍ କରିବା। ସେ ମେମୋରାଣ୍ଡମ୍ ହେଲା ଫାର୍ଷ୍ଟ ମେମୋରାଣ୍ଡମ୍ ଆମର OROPର ଯେଉଁ ଡିଫରେନ୍ସ ରହିଛି, ସେ ମେମୋରାଣ୍ଡମ୍ ଯେଟାକି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ସବମିଟ୍ ହେବ ଥ୍ରୋ ଡିଷ୍ଟ୍ରିକ୍ଟ କଲେକ୍ଟର ମୟୂରଭଞ୍ଜ। ଆଉ ଗୋଟେ ଆମର ଇସ୍ୟୁ ଯେଉଁ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେ ଇସ୍ୟୁକୁ ନେଇକରି ଆମେ ମେମୋରାଣ୍ଡମ୍ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ସବମିଟ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କେ ଲାଇଭ୍।